ମେଷ ରାଶି, the Page of Swords, the Magician card, the Hanged Man। ଆପଣଙ୍କର ଆଜି ଲାଇଫ୍ରେ କିଛି ମ୍ୟାଜିକ୍ ହେବ, ଏନର୍ଜେଟିକ୍ ରହିବେ, କାମ ବହୁତ ଭଲରେ ହେଇଯିବ, ଖୁସି ଉତ୍ସାହ ମିଳିବ। ଏମିତି ବି ଆପଣଙ୍କ ଗୃହକୁ ରବିନାରାୟଣ ଆସିଗଲେଣି, ତେଣୁ ଟିକେ ଡିଷ୍ଟର୍ବାନ୍ସ ଆପଣଙ୍କର କମ୍ ହେବ, ଏନର୍ଜେଟିକ୍ ଫିଲ୍ କରିବେ। କ୍ୟାରିୟର ୱାଇଜ୍ କିଛି ବହୁତ ଭଲ ଆପଣଙ୍କର ଆଚିଭମେଣ୍ଟ ହେବ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ, ବହୁତ ବ୍ୟସ୍ତତା ଭିତରେ ଟାଇମ୍ ବି ସ୍ପେଣ୍ଡ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ କି ରେଡ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 10:45। ଆପଣ ଆଜି ଆମ୍ବକୁ ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ। ବୃଷ ରାଶି, Six of Swords, King of Swords, Two of Cups। ଆପଣ ଆଜି କିଛି ସେଲିବ୍ରେଟ୍ କରିବେ, କୌଣସି କାମ ଆଜି ବହୁତ ଭଲରେ ଭଲରେ ହେଇଯିବ, ଗୁରୁଜନଙ୍କ ଆଶୀର୍ବାଦ ମିଳିବ, ପୂଜା ପାଠରେ ମଧ୍ୟ ଆଗ୍ରହ ଆସିବ, ପବିତ୍ର ଜାଗାକୁ ବି ଯିବେ। ଆପଣଙ୍କୁ ଆଜି ଗୁରୁଜନ ଲୋକ, ପଣ୍ଡିତ, ସାଧୁ ସନ୍ଥ ଏମାନଙ୍କ ଠାରୁ ମଧ୍ୟ ଆଶୀର୍ବାଦ ମିଳିବ। ଫ୍ୟୁଚର ରିଲେଟେଡ଼ ଚିନ୍ତା କରିବେ। ଆଜି ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 12:30। ଆପଣ ଆଜି କିଛି ମିଠା ଫଳ ପ୍ରସାଦ ରୂପରେ ଖାଆନ୍ତୁ। ମିଥୁନ ରାଶି, ଟେନ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଦ ଏମ୍ପରର ଇଏ ବି ରିଭର୍ସ ଆସୁଛି, ଦ ଟେନ୍ ଅଫ୍ ପେଣ୍ଟାକିଲ୍ସ। ଆପଣଙ୍କୁ ଆଜି କିଛି କୋଅର୍ଡିନେସନ୍ ରଖିକି ଉପର ତଳ ସମସ୍ତଙ୍କ ଲୋକଙ୍କୁ ନେଇକି ଚଳିବାକୁ ଅଛି, ତାହେଲେ କିଛି ସୁରୁଖୁରୁରେ ଚଳିଯିବେ। କୌଣସି କାମ ଆଜି ଆପଣଙ୍କ ପାଇଁକି କିଛି ନୂଆ ପ୍ରକାର କରିବା ପାଇଁକି ଚାହିଁବେ, ବ୍ୟସ୍ତତା ଭିତରେ ବି ଟାଇମ୍ ଯିବ ଆପଣଙ୍କର। କେହି ଲୋକ କିଛି କହିପାରନ୍ତି, ଏଣୁ ପରଫେକ୍ଟ କରିବା ପାଇଁକି ଚାହାନ୍ତୁ, କାମ କରିନିଅନ୍ତୁ, ତାପରେ ରେଜଲ୍ଟ ଯାହା ହେଉଛି ହଉ। ଆଜି ବ୍ୟସ୍ତତା ଭିତରେ ଟାଇମ୍ ମଧ୍ୟ ଆପଣଙ୍କର ଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 12:25। ଆପଣ ଆଜି ବେଲ ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ। କର୍କଟ ରାଶି, Seven of Swords, Three of Pentacles, the Strength card। ଆପଣଙ୍କର ଷ୍ଟ୍ରେଙ୍ଗଥ ଏନର୍ମାସ୍, ବହୁତ ଆଜି ଏନର୍ଜେଟିକ୍ ଫିଲ୍ କରିବେ, ଖୁସି ରହିବେ, ଖାଇବା ପିଇବା ପରିବାରର ପାଇଁକି ଡେଡିକେଟେଡ଼ ହେବେ। ଏତିକି ନୁହେଁ, ଆହୁରି ଇମ୍ପୋର୍ଟାଣ୍ଟ କାମ ଅଛି ଆପଣଙ୍କର, ପୂଜା ପାଠ ଏସବୁ ବହୁତ କରିବେ ଆଜି। ମନ୍ତ୍ର ପଢ଼ିବା, ଜପ କରିବା, ପୂଜା କରିବେ, ଯାତ୍ରା ବି କରିବେ, ଅନ୍ୟ ଲୋକଙ୍କୁ ଆଜି କିଛି ଦାନ ପୁଣ୍ୟ କରିବେ। ଆପଣ ଆଜି ଖୁସି ଉତ୍ସାହର ସହିତ ଆପଣଙ୍କର ପାରିବାରିକ ଲାଇଫ୍ ଯିବ। ଆଜି ପରିବାର ପାଇଁକି ବି ଡେଡିକେଟେଡ଼ ହେବେ, କିଛି ଡିଲ୍ କରିପାରନ୍ତି। ବିଜନେସମ୍ୟାନ୍ ଆଜି ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 12:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆମ୍ବକୁ ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ। ସିଂହ ରାଶି, the Page of Cups reverse ଆସୁଛି, ଦ ଚାରିୟଟ୍ କାର୍ଡ଼ ଇଏ ବି ରିଭର୍ସ, ଦ ହର୍ମିଟ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଇସ୍ୟୁ ହେଇପାରେ, ବହୁତ ସେବା ଦେବେ, ସବୁ କାର୍ଯ୍ୟ କରିବେ, ମନ ଆଜି କିଛି ଊଣା ହେଇପାରେ, ସେଥିପାଇଁ କି କେୟାରଫୁଲ୍ ରୁହନ୍ତୁ, ଡ୍ୟୁଟି ସେକ୍ରେ କାର୍ଯ୍ୟ କରନ୍ତୁ, ଦିନ ଉପରେ ଗୁରୁତ୍ୱ ଦିଅନ୍ତୁ, କୌଣସି ଲୋକ ସହିତ କଳି ଝଗଡ଼ା ନ କରନ୍ତୁ, ଆପଣଙ୍କର ନିଜ କାମକୁ ଗୁରୁତ୍ୱ ଦେଇକି ରୁହନ୍ତୁ, ହେଲ୍ଥର ବି କେୟାର ନିଅନ୍ତୁ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣ ଆଜି ଗୁଡ଼, କିଛି ଆମ୍ବ ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟମାନଙ୍କୁ ଆଜି ଶ୍ରଦ୍ଧାର ସହିତ ଦିଅନ୍ତୁ। କନ୍ୟା ରାଶି, Four of Cups, the Knight of Cups, Eight of Wands। A card indicate କରୁଛି ଆପଣଙ୍କ ପାଇଁ ଆଜି ଏକ ବଙ୍କା ତେଢ଼ା ରାସ୍ତା ଆଜି ସିଧା ହେଇଯିବ। ଏକ ସିଚୁଏସନ୍ ଆଜି ଆପଣଙ୍କୁ, ପାଣି ଆଜି ଆପଣଙ୍କ ପାଖକୁ ଆସିବ, ଆପଣ ପାଣି ପାଖକୁ ଯିବେ ନାହିଁ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ, ଏନର୍ଜେଟିକ୍ ରହିବେ, ଆପଣଙ୍କର ପିଲାମାନଙ୍କୁ ନେଇକି ଖୁସି ରହିବେ, ଖାଇବା ପିଇବା ବନେଇବା, କିଛି ଏଣ୍ଟରଟେନମେଣ୍ଟ, କିଛି ସୁନ୍ଦର ଭାବରେ ସବୁ ଆର୍ଟିଷ୍ଟିକ୍ ୱେରେ ମଧ୍ୟ କାମ କରିବେ, ଖୁସି ଉତ୍ସାହୀ ରହିବେ। ଆଜି କିଛି ଭଲ କର୍ମର ଫଳ ଆପଣଙ୍କୁ ମିଳିବ, ବହୁତ ସୁନ୍ଦର ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 12:35। ଆପଣ ଆଜି ବେଲପଣା ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ।
ମିଶ୍ର ବାବୁ, ଏଇ ରହିଲା ଝିଅ ବାହାଘର କାର୍ଡ, ନିଶ୍ଚୟ ଆସିବେ।
କାର୍ଡଟା ତ ବହୁତ ବଢିଆ ହେଇଛି, କୋଉଠୁ ଆଣିଲେ?
ଆମ ବାପୁଜୀ ନଗର ଗୁଞ୍ଜନରୁ, ଯାହାର ନୂଆ ବ୍ରାଞ୍ଚ ଡମଣାରେ ବି ଖୋଲିଛି। ସବୁ ଅକେଜନର କାର୍ଡ ମିଳେ, ଖାସ କରି ବାହାଘର କାର୍ଡସର ପ୍ରଚୁର କଲେକ୍ସନ୍ସ ଅଛି। ବାପୁଜୀ ନଗର ପାଣି ଟାଙ୍କି ନିକଟ, ଡମଣା, ଶୈଳେଶ୍ୱର ବିହାର, ଭୁବନେଶ୍ୱର।
ତୁଳା ରାଶି, Four of Cups, the Lovers card, the Two of Pentacles। ଆପଣ ଆଜି ପରିବାର, ଘର, ନିଜ ଲୋକଙ୍କ ସହିତ ଆଜି ଟାଇମ୍ ସ୍ପେଣ୍ଡ କରିବାକୁ ପସନ୍ଦ କରିବେ। ଖାଇବା ପିଇବା ବନେଇବା, ଘର ଲୋକ, ଏସବୁ କାର୍ଯ୍ୟ କରିବେ। କାହାକୁ କିଛି ଦେବାକୁ, ଦାନ କରିବାକୁ ବି ମଧ୍ୟ ପସନ୍ଦ କରିବେ। ତା ସହିତ ଆପଣଙ୍କର ନିଜ ଲୋକ, ମାଆଙ୍କ ସହିତ ଆଜି ଆପଣ କଥାବାର୍ତ୍ତା କରିବେ। ମାଆଙ୍କ ସହିତ ଟାଇମ୍ ସ୍ପେଣ୍ଡକୁ ବେଟର୍ ଭାବିବେ। ଗାଡ଼ି ଘରକୁ ନେଇକି ମଧ୍ୟ କିଛି ଷ୍ଟେପ୍ ନେବେ, କିନ୍ତୁ ସ୍ପେଶାଲି ଆଜି ଅଧିକ ସମୟ ରୋଷେଇ ଘରେ ଆପଣଙ୍କର ଟାଇମ୍ ଯିବ। ଆଜି କିଛି ଇମ୍ପୋର୍ଟାଣ୍ଟ କାମକୁ ନିଜ ଅନୁସାରେ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 12:50। ଆପଣ ଆଜି କିଛି ପାଣି, ମିଠା ପାଣି ଆଜି ଅନ୍ୟମାନଙ୍କୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Two of Swords, the Ace of Swords, the Sun card। ଆଜି ଆପଣ ସନ୍ ଭଳି ଝଟକି ଉଠିବେ, ଖୁସି ଉତ୍ସାହ ମିଳିଯିବ, ଏନର୍ଜେଟିକ୍ ରହିବେ, ଲାଇମ୍ ଲାଇଟ୍ ରହିବେ, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ରହିବେ। କାମ ଆଜି ବହୁତ ଭଲରେ ହେଇଯିବ, କିଛି ଗୁଡ୍ ନ୍ୟୁଜ୍ ମିଳିବ। ପାଖ ପାଖ ଜାଗାକୁ ଯାତ୍ରା ବି କରିବେ। ଆପଣ ଆଜି ଖୁସି ଉତ୍ସାହର ସହିତ କୌଣସି କାମକୁ ଆପଣ ଆଜି କରିନେବେ। ଏକ ନୂଆ କିଛି ଅନୁଭବ ଆଜି କୌଣସି ବିଷୟରେ କରିବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 12:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବେଲପତ୍ରରେ ସିନ୍ଦୁର ଲଗାଇ ଆପଣ ଦେବୀ ମାଙ୍କୁ ଅର୍ପଣ କରନ୍ତୁ। ଧନୁରାଶି, the Hierophant, the Devil card, Eight of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଖରେ ହିଁ ଯାହା ସୋର୍ସ ଅଛି ସେତିକିରେ ରୁହନ୍ତୁ। ଆପଣଙ୍କର ଆଜି କିଛି ଭୁଲ ଷ୍ଟେପ୍ ନେଇଯାଇପାରନ୍ତି। ମାଇଣ୍ଡକୁ ଆଜି କ'ଣ ଆସିବ ଯେ କିଛି କରିଦେବେ, ଏମିତି କାମ କରନ୍ତୁ ନାହିଁ। କନସେନ୍ଟ୍ରେସନ୍ ଠିକ୍ ରଖନ୍ତୁ। ଆଜି ବନ୍ଧନରେ ଥିଲା ଭଳି ଅନୁଭବ କରିବେ। ଆଜି ଖର୍ଚ୍ଚ ବାର୍ଚ୍ଚ ଅଛି, ଧାଁ ଧପଡ଼ ଅଛି, ଖାଇବା ସମୟ ମିଳିବନି। ଖାଇବା ଠିକ୍ ଭାବରେ କରନ୍ତୁ, କଥାବାର୍ତ୍ତା ଠିକ୍ କରନ୍ତୁ। ଆଜି ଦିନ ଉପରେ ଗୁରୁତ୍ୱ ଦିଅନ୍ତୁ, କାହାରି ଉପରେ ଚିଡ଼ନ୍ତୁ ନାହିଁ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ ଆଉ ଅନ୍ୟମାନଙ୍କୁ ମଧ୍ୟ କିଛି ଡିଷ୍ଟର୍ବ ନ କଲା ଭଳିଆ କିଛି କଥାବାର୍ତ୍ତା କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 12:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ସୂର୍ଯ୍ୟ ନାରାୟଣଙ୍କୁ ଗଙ୍ଗା ଜଳ, ଗୁଡ଼ ଅର୍ପଣ କରନ୍ତୁ। ମକର ରାଶି, Five of Swords, Six of Cups, Eight of Wands। ଆପଣ ଆଜି ବହୁତ ଖୁସି ରହିବେ। ନିଜର ପିଲାଦିନର ମେମୋରି ସହିତ ଆସୋସିଏଟ୍ ହେବେ। ପୂଜା ପାଠ, ଘରେ ମଧ୍ୟ କିଛି ସେଲିବ୍ରେଟ୍ କରିବେ। ବହୁତ ସୁନ୍ଦର ଭାବରେ ଖାଇବା ପିଇବା ବନେଇବେ। ନିଜ ଲୋକଙ୍କ ସହିତ କନେକ୍ଟ ରହିବେ। ନିଜ କାମକୁ ବି ବହୁତ ଭଲ ଭାବରେ କରିବେ। ଆଜି କିଛି ନୂତନତା ଫିଲ୍ କରିବେ। ଆପଣଙ୍କୁ ଆଜି ଆଶୀର୍ବାଦ ବି ପ୍ରାପ୍ତି ହେବ। କିଛି ପରିବର୍ତ୍ତନ ହେବ, ଆପଣଙ୍କର କୌଣସି ଇମ୍ପୋର୍ଟାଣ୍ଟ ଜିନିଷ ଆପଣଙ୍କୁ ପ୍ରାପ୍ତି ହେବ। ଆଜି ବହୁତ ଭଲ ଦିନ ବି ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 12:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆମ୍ବକୁ ଆଜି କିଛି ପ୍ରସାଦ ରୂପରେ ଦାନ କରନ୍ତୁ। କୁମ୍ଭ ରାଶି, Ten of Wands reverse ଆସୁଛି, ଫୋର୍ ଅଫ୍ ୱାନ୍ସ ଇଏ ବି ରିଭର୍ସ, ଦ ଟେମ୍ପରେନ୍ସ ଇଏ ବି ରିଭର୍ସ ଆସୁଛି। ଆପଣଙ୍କୁ ଆଜି କୌଣସି ଭାବିଛନ୍ତି କିନ୍ତୁ କାମ ଆଉ ଗୋଟେ କିଛି ହେଇଯିବ। ଲାଷ୍ଟ ମୋମେଣ୍ଟରେ ମାଇଣ୍ଡ ସେଟ୍ ଚେଞ୍ଜ ହେଇଯିବ। ଧାଁ ଧପଡ଼ରେ ଟାଇମ୍ ଯିବ। ପୂଜା ପାଠ ଅବଶ୍ୟ ଆପଣ ଆଜି କରିବେ, ଯେଉଁଟା ହାବିଟ୍ କରନ୍ତି ଆପଣ ତାକୁ କରିନେବେ, କିନ୍ତୁ ମନ ଆଜି ଆଉ କେଉଁଠି, ମନରେ ବହୁତ କଥା ଆସିବ। ଏସବୁକୁ ଆଜି ତ୍ୟାଗ କରନ୍ତୁ। ଦିନ ଉପରେ ଗୁରୁତ୍ୱ ଦିଅନ୍ତୁ। କିଛି ସମୟ ମେଡ଼ିଟେସନ୍ କରନ୍ତୁ। ଆଜି ଏକୁଟିଆ ଅନୁଭବ କରିବେ। ଖର୍ଚ୍ଚ ହେଇପାରେ, କିଛି ଲସ୍ ହେଇପାରେ, କିଛି ପାଦ ପ୍ରୋବ୍ଲେମ୍ ହେଇପାରେ। ହେଲ୍ଥକୁ ନେଇକି ଆପଣ ଆଜି ବେଶୀ ଅଧିକ ଗୁରୁତ୍ୱ ଦେବେ। କିଛି ସମୟ ମେଡ଼ିଟେସନ୍, ଯୋଗା କରିନିଅନ୍ତୁ। କିଛି ବାଲାନ୍ସ କରିବା ପାଇଁକି ଟ୍ରାଏ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 12:35। ଆପଣ ଆଜି ଗାୟତ୍ରୀ ମନ୍ତ୍ର ଅଧିକ ପାଠ କରନ୍ତୁ। ମୀନ ରାଶି, The Fool card, Five of Cups, the Death card, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି କିଛି ନଜରିଆ ଚେଞ୍ଜ ହେବ, କିଛି ଗୋଟେ ଜିନିଷ ଏଣ୍ଡ ବି ହେବ, ନୂଆ କିଛି ପଦଧ୍ୱନି ଆପଣ ଆଜି ଶୁଣିବେ, ବିଭିନ୍ନ ଦିଗରୁ ଲାଭ ବି ମିଳିବ, ଏକ ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ, କିଛି ରିପ୍ଲେସମେଣ୍ଟ ହେବ ଆଜି, ଖାଇବା ପିଇବା ଭଲ ରହିବ, ପବ୍ଲିକ ସେକ୍ଟରରେ ଯେଉଁମାନେ କାମ କରୁଛନ୍ତି କିଛି ଇମ୍ପୋର୍ଟାନ୍ସ ଆପଣଙ୍କୁ ମିଳିବ, ଯାତ୍ରା ବି କରିବେ। ଆଜି ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 12:30। ଆପଣ ଆଜି ଆମ୍ବକୁ ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।